କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅର୍ପିତା ହେଲେ ଓଡ଼ିଆ ଟପ୍ପର। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷାଫଳ ପ୍ରକାଶ ପାଇଛି। ଘସିପୁରା ବ୍ଲକ ରେକୁଟିଆ ସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ଛାତ୍ରୀ ଅର୍ପିତା ସୁତାର ସର୍ବାଧିକ 1213 ନମ୍ବର ରଖି ଟପ୍ପର ହୋଇଛନ୍ତି। କେନ୍ଦ୍ରାପଡ଼ା ଗ୍ରାମ ପୋଡ଼ାପାଟଣା ସାହିର ଦୁର୍ଯ୍ୟୋଧନ ସୁତାର ଏବଂ ରୁକ୍ମିଣୀ ସୁତାରଙ୍କର କନିଷ୍ଠ କନ୍ୟା ଅର୍ପିତା ନିଜ ସଫଳତାର ଶ୍ରେୟ ପିତାମାତା ତଥା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ପ୍ରଦାନ କରିଛନ୍ତି। ଏହି ସଫଳତା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ବଳ, ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ମନ୍ମଥ କୁମାର ପୃଷ୍ଟି, ଅଧ୍ୟାପକ ବିଜୟ କୁମାର ସାହୁ, ସୁଧାକର ଜେନା, ସତ୍ୟବ୍ରତ ପତି, ମହେଶ୍ୱର ଜେନା, ଭକ୍ତରାମ ସାହୁ, ମହେଶ୍ୱର ପାତ୍ର, ପରଶୁରାମ ପ୍ରଧାନ, ରାଷ୍ଟ୍ରରଞ୍ଜନ ବାରିକ, ପ୍ରଭାତ ବାରିକ, ଦାମୋଦର ମୁଣ୍ଡା, ଅଧ୍ୟାପିକା ଅଳକା ପାଢ଼ୀ, ଭାବିଲତା ରାଉତ, ଅମୃତା ବେହେରା, ଇଲାବତୀ ଖୁଣ୍ଟିଆ, ମିତା ପାତ୍ର, ବିଷ୍ଣୁପ୍ରିୟା ପଣ୍ଡା ପ୍ରମୁଖ ଅର୍ପିତାକୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ। ଓଟିଏନ୍ ଟିଭିକୁ ସମସ୍ତଙ୍କୁ ସ୍ୱାଗତ। ଆଜି କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯେଉଁ ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଆମେ ଆଜି ସମସ୍ତେ ଏଇଥିପାଇଁ ଏଠି ଏକାଠି ହେଇଛୁ, ଏ କଲେଜର ଗର୍ବ ଆଉ ଗୌରବ। ଆଜି ସଫଳତା ସିଡ଼ିରେ ତୁମେ ପହଞ୍ଚ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ପରିଶ୍ରମର ଫଳ ମିଳିଛି, ସେଥିପାଇଁ ଅଧିକ ଖୁସି ଲାଗୁଛି।
ଧନ୍ୟବାଦ। ଯିବା ସାର୍ଙ୍କ ପାଖକୁ, ଯେଉଁ ସାର୍ଙ୍କ ପ୍ରରୋଚନାରେ ଆଜି ଛୁଆଟି ଏ ଜାଗାରେ ପହଞ୍ଚି। କ'ଣ କହିବେ ସାର୍? ସାର୍, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ସେ ଛାତ୍ରୀ ଜଣକ ଯେତିକି ଖୁସି, ତାଠୁ ମୁଁ ବହୁତ ଖୁସି। ଏବଂ ସେ ଛାତ୍ରୀ ଭିତରେ ଯେଉଁ ପ୍ରତିଭା ଥିଲା, ତା ଭିତରେ ଯେଉଁ ଉଦ୍ୟମ ଥିଲା, ସେଥିରେ ଆଜି ସେ ସଫଳ ହେଇଛି। ସାର୍ ଆମ ବିଭାଗର, ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆମ ବିଭାଗର ସମସ୍ତ ସାର୍ମାନଙ୍କର ତତ୍ତ୍ୱାବଧାନରେ ସେ ସଫଳ ହେଇଛି। ତେଣୁକରି ଆମର ଆଶୀର୍ବାଦର ହାତ ତା ଉପରକୁ ଲମ୍ବି ଯାଉଛି। ଜୀବନରେ ସେ ବଡ଼ ମଣିଷ ହେଉ, ଭଲ ମଣିଷ ହେଉ ଏବଂ ପୃଥିବୀର ବିଶିଷ୍ଟ ବ୍ୟକ୍ତିମାନଙ୍କ ନାମ ମଧ୍ୟରେ ତା ନାମ ମଧ୍ୟ ସ୍ଥାନିତ ହେଉ।
ଧନ୍ୟବାଦ ସାର୍। ଗୋଟେ ଗୁରୁ ଏତିକି ଆଶୀର୍ବାଦ କରନ୍ତି। ସେ ଛୁଆ ଯାହାକୁ ସେ ପାଳିପୋଷି ମଣିଷ କରିଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଗାଇଡ଼ କରୁଛନ୍ତି, ସିଏ ଆଉ ଜୀବନରେ ଆହୁରି ଉନ୍ନତି କରୁ, ଆହୁରି ଉପରକୁ ଯାଉ, ଏହା ସେ ଚାହାନ୍ତି। ପ୍ରିନ୍ସିପାଲ ମହୋଦୟ କ'ଣ କହୁଛନ୍ତି, ସିଧାସଳଖ ଶୁଣିବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ନିଶ୍ଚିତ ଭାବରେ ଓଟିଏନ୍ ଟିଭିକୁ ସ୍ୱାଗତ। ବହୁତ ଖୁସି ଲାଗୁଛି। ଯେତେବେଳେ ଗୁରୁ ଜଣେ ଅଧିକ ଖୁସି ହୁଏ ସେତେବେଳେ, ଯେତେବେଳେ ତାର ଶିଷ୍ୟ ବହୁତ ଗୌରବାନ୍ୱିତ କରେ ସମସ୍ତଙ୍କୁ ଏବଂ ଉଚ୍ଚ ସ୍ଥାନକୁ ଯାଏ। ସେଇଭଳି ଜଣେ ଛାତ୍ରୀ ହେଉଛନ୍ତି ଆମର ଅର୍ପିତା ସୂତା, ଯିଏକି ସବୁ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଛନ୍ତି ଏବଂ ଆମ ୟୁନିଭର୍ସିଟିର ଓଡ଼ିଆ ଭାଷା ସାହିତ୍ୟ ତରଫରୁ ସେ ଟପର ହେଇଛନ୍ତି। ସେଥିପାଇଁ ମୁଁ ଗର୍ବିତ ଏବଂ ତାର ଉତ୍ତରୋତ୍ତର ମଙ୍ଗଳ ହେଉ, ଆଗକୁ ବଢ଼ୁ, ଏଇଆ କାମନା କରିବି।
ଧନ୍ୟବାଦ ସାର୍।
Thank you.
ବାପା ମା ଜନ୍ମ କରିଥାନ୍ତି, କିନ୍ତୁ ପାଳିପୋଷି ବଡ଼ କରିଥାନ୍ତି ସେଇ କଲେଜର, ସେଇ ସ୍କୁଲର, ସେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେମାନଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଯେଉଁ ବାପା ଜନ୍ମ କରିଛନ୍ତି ସତ, କିନ୍ତୁ ବିଦ୍ୟାଳୟ ପରିସରରେ ଯେତେବେଳେ ସେ ରହୁଛି, ଗୋଟେ ସଂସ୍କାର ନେଇକି ବାହାରକୁ ଯାଉଛି। କିନ୍ତୁ ସେ ବାପା ଜଣକ ଆଜି ଏଇ ବିଦ୍ୟାଳୟ ପରିସର ଭିତରେ ଅଛନ୍ତି। ତାଙ୍କ ଝିଅର ଉନ୍ନତ ସଫଳତା ଦିଗରେ ସେ କ'ଣ କହୁଛନ୍ତି, ସିଧାସଳଖ ଶୁଣିବା। ଆପଣଙ୍କ କାର୍ଯ୍ୟକ୍ରମ କ'ଣ ନା ଆପଣଙ୍କର ଆଜ୍ଞା?
ଓଟିଏନ୍ ଟିଭିକୁ ସ୍ୱାଗତ। ଝିଅର ସଫଳତା ବାବଦରେ ମୁଁ ଟିକେ ଖୁସି ଅଛି, କିନ୍ତୁ ମୋଠୁ ମୁଁ ବେଶୀ ଖୁସି ନୁହେଁ। ଯାହାଦ୍ୱାରା କି ମୁଁ ବେଶୀ ଖୁସି ଦେବି କେଉଁମାନଙ୍କୁ ନା ତାଙ୍କ କଲେଜର ଅଧ୍ୟକ୍ଷ ତଥା ତାଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ। ଏତିକି ମୋର ଶୁଭକାମନା ଜଣାଉଛି ଆଉ କ'ଣ।